ପ୍ରସଙ୍ଗ। ଆଜି ଅପରାହ୍ନ 5ଟାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ବୈଠକ ପାଇଁ ସିଏମ୍ଓ ଅଫିସରୁ ଆସିଛି ସ୍ୱତନ୍ତ୍ର ଡାକରା। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ଏବଂ ଶିକ୍ଷକ ସଂଘ ଷ୍ଟିୟରିଂ କମିଟି ପରେ ଦୁଇଫାଳ ହୋଇଥିଲା ଶିକ୍ଷକ ସଂଗଠନ। ବିଭାଗ ପକ୍ଷରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ଆନ୍ଦୋଳନରୁ ଓହରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଜିଦ୍ରେ ଅଟଳ ରହିଥିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସିଏମ୍ଓ ଅଫିସରୁ ଲିଖିତ ଦେଖିବା କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନକୁ ଆଜି ବୈଠକ ପାଇଁ ଡକାଯାଇଥିଲା, ଯାହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ତେବେ 26ରେ ମହାସମାବେଶ ପାଇଁ ଡାକରା ଦେଇଥିଲେ, କିନ୍ତୁ ଆଜି ପୁଣି ସ୍ୱତନ୍ତ୍ର ଭାବରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ସିଏମ୍ଓ ଅଫିସରୁ ଆସିଛି ଡକରା। ତେବେ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାରା ଦେଶରେ ଏକକ ନିର୍ବାଚନ ନେଇ ଆଲୋଚନା କରାଯିବ। କମିଟିର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରାଯିବ। ଗୋଟିଏ ସମୟରେ ସାରା ଦେଶରେ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ନେଇ ବିଚାର ବିମର୍ଶ କରାଯିବ। ଏକ ସମୟରେ ନିର୍ବାଚନ ହେବା ସମ୍ଭବପର ହୋଇପାରିବ କି ନାହିଁ, କମିଟି ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବ କମିଟି। ଏନେଇ ପୂର୍ବରୁ କେନ୍ଦ୍ର ସରକାର 5 ଜଣିଆ କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟିର ଅଧ୍ୟକ୍ଷ ଥିବାବେଳେ ଗୃହମନ୍ତ୍ରୀ ଅମିତ ଶାହା, ଗୁଲାମ ନବୀ ଆଜାଦ, ଏନ୍ କେ ସିଂ, ସୁଭାଷ କଶ୍ୟପ, ହରିଶ ସାଲଭେ ଏବଂ ସଞ୍ଜୟ କୋଠାରୀ ସଦସ୍ୟ ଅଛନ୍ତି। ସେହିପରି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଏବଂ କେନ୍ଦ୍ର ଆଇନ ବ୍ୟାପାର ସଚିବ ନିତେନ ଚନ୍ଦ୍ର କମିଟିର ସଚିବ ଭାବରେ ରହିଛନ୍ତି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନଠାରୁ କୌଣସି signal ମିଳିନାହିଁ।
All this in the duration.
Tweet କରି ଏହି ସୂଚନା ଦେଇଛି ଇସ୍ରୋ। ସେପଟେ ଆଜି ଲ୍ୟାଣ୍ଡର Bikram ଏବଂ rover Pragyan ହୋଇପାରନ୍ତି ରିଆକ୍ଟିଭେଟ୍।
The altitude will be brought down from 30 kilometers to 7.4 kilometers at the end of rough braking.
ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟୋଦୟ ପରେ ଉଭୟ Slip ମୋଡ୍ରୁ ପୁଣି ଆକ୍ଟିଭ ହେବାର ସମ୍ଭାବନା ରହିଛି। ଆକ୍ଟିଭ ହେଲା ପରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବ ଇସ୍ରୋ।
जी हाँ, अब हम देख सकते हैं।
ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦ ସ୍ଥିତ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ Nilesh Desai.
All this in the duration.
ସେ କହିଛନ୍ତି, ଉଭୟ ଲ୍ୟାଣ୍ଡର ବିକ୍ରମ ଏବଂ rover ପ୍ରଜ୍ଞାନକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ଅର୍ଥାତ୍ ଗତକାଲିକୁ ଧାର୍ଯ୍ୟ ହୋଇଥିଲା।
The altitude will be brought down from 30 kilometers to 7.4 kilometers at the end of rough braking.
ତେବେ କିଛି ବୈଷୟିକ କାରଣରୁ ଆଜି ଦେଖିବା କି ଉଭୟଙ୍କୁ ରିଆକ୍ଟିଭ କରାଯିବ। ଏହାପରେ ଚନ୍ଦ୍ରଯାନ 3 ମିଶନରେ ରୋଭର ପ୍ରଜ୍ଞାନକୁ 300ରୁ 350 ମିଟର ପର୍ଯ୍ୟନ୍ତ
जी हाँ, अब हम देख सकते हैं।
All this in the duration.
ଆଗକୁ ନେବାର ଯୋଜନା କରାଯାଇଥିଲା। ତେବେ କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା 150 metre ପର୍ଯ୍ୟନ୍ତ ଯାଇଥିବା ସେ ସୂଚନା ଦେଇଛନ୍ତି।
The altitude will be brought down from 30 kilometers to 7.4 kilometers at the end of rough braking.
ଜହ୍ନରେ ସୂର୍ଯ୍ୟ ଉଇଁବା ପରେ ପୁଣି active ହେବ ଲ୍ୟାଣ୍ଡର Bikram ଏବଂ Pragyan. ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଏବଂ ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି।
जी हाँ, अब हम देख सकते हैं।
ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର Solar panel ଗୁଡ଼ିକ ଚାର୍ଜ ହୋଇପାରେ।
All this in the duration.
ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ISRO ଆଶାବାଦୀ।
The altitude will be brought down from 30 kilometers to 7.4 kilometers at the end of rough braking.
ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା ଯେହେତୁ -120 ଡିଗ୍ରୀରୁ 200 degree ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଏବଂ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି।
जी हाँ, अब हम देख सकते हैं।
ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଏବଂ ପ୍ରଜ୍ଞାନ।
All this in the duration.
ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବାର ସମ୍ଭାବନା ଅଛି।
The altitude will be brought down from 30 kilometers to 7.4 kilometers at the end of rough braking.
Bikram ଏବଂ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବା ପାଇଁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହିତ ସମାନ।
जी हाँ, अब हम देख सकते हैं।
ଯଦି ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର Lunar ambassador ଭାବରେ ସେଠାରେ ଅବସ୍ଥାପନ କରିବେ ବୋଲି ISRO ପକ୍ଷରୁ କୁହାଯାଇଛି।
All this in the duration. The altitude will be brought down from 30 kilometers to 7.4 kilometers at the end of rough braking.